କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର, ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର, ଗୁଣ୍ଡିଚା ଘରରେ କଳା ଧୀବର। ସୁନ୍ଦର ଭାବରେ ଆପଣମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆପଣମାନେ ତ୍ରିନାଥ ମେଳା ଶୁଣୁଛନ୍ତି ଭଜନର ସ୍ୱରେ ସ୍ୱରେ। ମହାପ୍ରଭୁଙ୍କର ଅପାର ମହିମା ତ୍ରିନାଥ ଠାକୁରଙ୍କର। ଜଗନ୍ନାଥ ସ୍ୱାମୀଙ୍କର ରଥଯାତ୍ରା ଚାଲିଛି, ଭକ୍ତମାନେ ଆଗମନ କରୁଛନ୍ତି। କେମିତି ବିଚାର କରୁଛନ୍ତି ଭକ୍ତ, ଟିଏ ଧ୍ୟାନ ଦେବେ ଆପଣମାନେ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ତାଙ୍କେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗାଧର ହସ, ଆହା ଫୁଟେ ରଙ୍ଗାଧର ହସ। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। ନବ ଯୌବନ ବେଶ, ନବ ଯୌବନ ବସ, ଦେଖ ତାର କଳା ଧୀବରରେ, କଳା ଧୀବର, କଳା ଧୀବରରେ, କଳା ଧୀବର। ସେ ତ ମହାପ୍ରଭୁ ସିନ୍ଧୁ ଯେ ମାମା ବରୁଣ ଦୁଲଣୀ, କୋଟିକରେ ଗୋଟିଏ ମା ଲକ୍ଷ୍ମୀ ସାଆନ୍ତାଣୀ, ଯାହାଙ୍କର ହାତ ଧରିଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ମଧ୍ୟ ମିଛ କହି ମହାପ୍ରଭୁ ରଥଯାତ୍ରାକୁ ଆସୁଛନ୍ତି ସଙ୍ଗେ ଭାଇ ଭଉଣୀ ଧରି। ଘରଣୀକି ମିଛ କହି ମହାପ୍ରଭୁ ଆସୁଛନ୍ତି ଘୋଷଯାତ୍ରାରେ ସାମିଲ ହେବା ପାଇଁ। କି ସୁନ୍ଦର ଲୀଳା ଚାଲିଛି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ, ଶ୍ରୀକ୍ଷେତ୍ର ଧାମରେ। ଧ୍ୟାନ ଦେବେ ଆପଣମାନେ। ସେ ତ କୋଟିକେ ଗୋଟିଏ ବରୁଣ ଯେ ମାକୁ ବିଧି ମତେ ବାହା ହୋଇ, ଦେଖ ବିଧି ମତେ ବାହା ହୋଇ, ଜଗା ନାଉରିଆ ଯାଉଛି ରେ ଦେଖ ଭାଇ, ଘରଣୀ କି ମିଛ କହି, ଆହା ଘରଣୀ କି ମିଛ କହି। ସେ ତ କୋଟିକେ ଗୋଟିଏ ବରୁଣ ଯେ ମାକୁ ବିଧି ମତେ ବାହା ହୋଇ, ଦେଖ ବିଧି ମତେ ବାହା ହୋଇ, ଜଗା ନାଉରିଆ ଦେଖ ଯାଉଛି ରେ ଭାଇ, ଘରଣୀ କି ମିଛ କହି, ଦେଖ ଘରଣୀ କି ମିଛ କହି। ଭକ୍ତ ପାଇକି ନାବରେ ବସିଛି, ଦିନ ଦୁଃଖୀ କି ଉଦ୍ଧାର କରୁଛି। ଭକ୍ତ ପାଇକି ନାବରେ ବସିଛି, ଦିନ ଦୁଃଖୀକୁ ଉଦ୍ଧାର କରୁଛି। ହାତ ନଥାଇ ମାରୁଛି। ଟିକେ ଭାଇମାନେ, ମହାପ୍ରଭୁଙ୍କ ଲୀଳା ଯୋଉ ଟିକେ ରହିଯାଅ, ଯୋଉ ମହାପ୍ରଭୁ ବିଶ୍ୱ ନାଉରୀ ଯେ ଆମମାନଙ୍କୁ ଦିନ ରାତି ପାର କରୁଛନ୍ତି। କିଏ କଣ ଖାଇବ, କିଏ କୋଉଠି ଚଳିବ, କାହାର କାଲି କଣ ଦରକାର, ସେ ସବୁ କିଛି ବୁଝୁଛନ୍ତି ଆଜ୍ଞା। ଆମେ ନିମିତ୍ତ, ଟିକେ ନିଶ୍ୱାସ ବନ୍ଦ ହେଇଯିବ, ଆମେ ପଳେଇବା। ଅହର ଯୋଉ ଚାଲିଛି, ଇଏ ଯୋଉ ତପ ଜପ ଚାଲିଛି, ତପ ଏବଂ ଜପ, ନିଶ୍ୱାସ ପ୍ରଶ୍ୱାସ ଯୋଉ ଚାଲିଛି, ଟିକେ ରହିଯିବ ଶେଷ। କଣ ଝଗଡ଼ା କରାଯିବ?
6 ଖଣ୍ଡ କାଠ ଯୋଗାଡ଼ କରିବେ। ତେଣୁ ପ୍ରକୃତ ଉଦ୍ଧାରୁଛି, ତାରୁଛି, ପାରୁଛି କିଏ ସେ? ସେ ମହାପ୍ରଭୁ ଜଗନ୍ନାଥ। କୋଉଠି? ଏଇଠି ଅଛି। ହୃଦୟର ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ଦେଖୁଛନ୍ତି ସବୁ କିଛି, ସେ ଶୁଣୁଛନ୍ତି। ଆଜିର ଯୋଉ କାର୍ଯ୍ୟକ୍ରମ କରାଯାଇଛି ସେ ଦେଖୁଛନ୍ତି। ଏ କାର୍ଯ୍ୟଗ୍ରାହୀ, ଏ ଘର ଲୋକ ମୋ ପାଇଁ ଆଜି କେତେ ପଇସା ଖର୍ଚ୍ଚ କରିଛନ୍ତି, ଯୋଉଥିପାଇଁ ମୋର ଟିକେ ଭଜନ କୀର୍ତ୍ତନ ଟିକେ ହବ ବୋଲି ସେ ମହାପ୍ରଭୁ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ରୂପରେ ସେ ଅଛନ୍ତି, ଆପଣମାନଙ୍କ ରୂପରେ ବି ଅଛନ୍ତି। ତେଣୁ ସେଥିପାଇଁ କଣ କୁହାଯାଏ? ଜନତା ହିଁ ଜନାର୍ଦ୍ଦନ। ତେଣୁ ଆପଣମାନଙ୍କ ରୂପରେ ସେ ବସିଛନ୍ତି। ତେଣୁ ସେ ମହାପ୍ରଭୁଙ୍କର ଏତେ ଯେ ମହିମା, ଆମରି ପାଖରେ ଅଛନ୍ତି। କ୍ଷେତ୍ର ନିବାସୀ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମା ମହାପ୍ରଭୁ ବସିଛନ୍ତି ଭାଇ ଭଉଣୀ ଦେଖ। ତେଣୁ କାତ ନଥାଇ ମାରୁଛି, କାତ ତାର ନଥାଇ ଏମିତି ସେ ନାଉରି କାତ ନାହିଁ ସେମିତି ପାର କରିଦଉଛି। ଥରିଏ ନାଁ ଡାକିଦେବେ ମରଣ ସମୟରେ, ଅଜାମିଳ ଯେମିତି ଡାକିଥିଲେ ନାରାୟଣ ନାରାୟଣ ନାରାୟଣ। ତା ପୁଅକୁ କଣ ପାଇଁ ଡାକିଲେ? ନା ମୋର କୋଉଠି ବ୍ୟାଙ୍କ ବାଲାନ୍ସ ଅଛି, କେତେ ଧନରତ୍ନ ଅଛି, ଆକୁ ମୋ ପୁଅକୁ ମଲା ବେଳେ ଡାକିଦେଲେ ତାକୁ ବୁଝେଇଦେବି, ତାପରେ ମରିଯିବି। ସେ ଡାକିଲା, କଣ ଡାକିଲା? ନାରାୟଣ ନାରାୟଣ ନାରାୟଣ। ଏଇ ନାରାୟଣ ନାରାୟଣ ଡାକିବା ଭିତରେ ତା ଜୀବ ଛାଡ଼ିଗଲା। ଆସିଗଲେ ଯମଲୋକ ଏବଂ ବିଷ୍ଣୁ ଲୋକ, ଦି ଜଣ ଭିତରେ ଆଶ୍ଚର୍ଯ୍ୟ। କିରେ ଭାଇ ତମେ କୁଆଡେ? ବିଷ୍ଣୁ ଲୋକ ଭାଇକୁ ତମେ କୁଆଡେ? ନା ଇଏ ତ ମହାପାପୀ, ଆଉ ତମେ କୁଆଡେ ଆସିଛ ବିଷ୍ଣୁ ଲୋକ ଭାଇ ମାନେ? ନା ଇଏ ମହାପାପୀ ଯେ, ଇଏ ଯେତେବେଳେ ଜୀବ ଗଲା ସେତେବେଳେ ଆମର ମାଲିକଙ୍କ ନାଁ ଧରି ଦେଇଛନ୍ତି ନାରାୟଣ ନାରାୟଣ। ତେଣୁ ଯୁକ୍ତି ତର୍କରେ ଯମଲୋକର ଲୋକମାନେ ହାରିଛନ୍ତି ଏବଂ ନାରାୟଣ ବୈକୁଣ୍ଠ ନିବାସୀ ଯୋଉ ଆସିଥିଲେ ଦୂତମାନେ, ସେମାନେ ଜିତିଛନ୍ତି ଏବଂ ଅଜାମିଳ କଣ ହେଇଛନ୍ତି? ପାର ହୋଇଯାଇଛନ୍ତି। ସର୍ବେ ବୋଲ ଆନନ୍ଦ ଏକ ବାର ହରି। ତେଣୁ ସେ କାତ ନଥାଇକିରି ପାର କରୁଛି, କିନ୍ତୁ ଡାକି ପାରିଲେ ହେଲା। ସେଇ ସମୟରେ ଡାକିବା ଦରକାର, ଯେତେବେଳେ ଜୀବ ଯାଉଥିବ, ଘଡ଼ଘଡ଼ି ନାଦ ହଉଥିବ, ବାତ ପିତ ଏକାଠି ହେଇଯାଇଥିବେ, ଆଉ ନିଶ୍ୱାସ ପ୍ରଶ୍ୱାସ ଏକ ବାଟିଆ ଯୋଉଟା କହୁଛେ, ଘଡ଼ଘଡ଼ ହଉଥିବ, ଗୋଟିଏ ପଟେ ଯାଉଥିବ ଆଉଥିବ, ଏକ ବାଟିଆ ପବନ ଚାଲିଥିବ। ସେଇ ସମୟରେ ଯଦି ଡାକିଦେବେ, ହେ କୃଷ୍ଣ, ହେ ରାମ, ହେ ଶ୍ୟାମ, ହେ ଜଗତର ନାଥ ଜଗନ୍ନାଥ, ଉଦ୍ଧାର ହେଇଯିବେ, ପାର କରିଦେବେ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ ହରି ବୋଲ। କାତ ନଥାଇ ମାରୁଛି, କାତ ନଥାଇ ମାରୁଛି, ଆରେ ନାବ ମୋର କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର, ଜନ ସମୁଦ୍ରରେ